ଶୁଭ ସନ୍ଧ୍ୟା। ଆପଣ କହିବେ ଯେ କ'ଣ ମୁଁ ହଠାତ୍ ଗୋଟେ ପଳାଇ ଆଇଲି। ଆଜିର ସେମିତି କିଛି ନ୍ୟୁଜ୍ ନଥିଲା। ଆଜିର ନ୍ୟୁଜ୍ ବିଷୟରେ ବି କହୁଛି। କଂଗ୍ରେସର ଚିରାଚରିତ୍ର ତ ପ୍ରେସ୍ ମିଟ୍ ତାଙ୍କ ଡେଲି ଚାଲୁଛି। କିନ୍ତୁ ଗୋଟେ ଜିନିଷ ହେଉଛି, କଂଗ୍ରେସର ଯେଉଁ ପ୍ରେସ୍ ମିଟ୍ ହେଉଛି, ସେ ପ୍ରେସ୍ ମିଟ୍ରେ କିଛି ଦମ୍ ଅଛି, କାରଣ ସେ ତଥ୍ୟ ଠିକ୍ ଭାବରେ ଉପସ୍ଥାପନ କରିଛନ୍ତି। ସେ ଯେଉଁ ଏଇଟା ଗୋଟେ ଜିନିଷ ହେଉଛି, ମୁଁ କଂଗ୍ରେସର ପ୍ରେସ୍ ମିଟ୍କୁ ସପୋର୍ଟ କରୁଛି। ତା ସହିତ ଆଜି ଗୋଟେ ସୁନା ଦୋକାନ ମାଲାବାର ଗୋଲ୍ଡ, ମୁଁ କହିଥିଲି ମାଲାବାର ଗୋଲ୍ଡ ଗୋଟେ ଭଲ, ଯେତେ ଅଛି ସବୁ, କାହାର ନାଁ ନେବିନି ଅନ୍ୟମାନଙ୍କର, କିନ୍ତୁ ଯେତେ ସବୁ ସୁନା ଦୋକାନ ଅଛି ସବୁଠାରୁ ଭଲ ସୁନା ଗହଣା ବା କୁହାଗଲେ ଫ୍ରେଣ୍ଡଲି, ସେ ହେଉଛି ମାଲାବାର ଗୋଲ୍ଡ। ତାର ପଟିଆରେ ଅଛି, ଶହୀଦନଗରରେ ବି ଅଛି। ଆଜି ତାଙ୍କର ଗୋଟେ ଡାଇମଣ୍ଡ ଫେଷ୍ଟିଭାଲ୍ ହେଇଥିଲା, ମାନେ ଡାଇମଣ୍ଡ କଲେକ୍ସନ୍ 2ରୁ 11 ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ମହିଳାମାନଙ୍କୁ ତ ବେଶୀ ପସନ୍ଦ ହେଉଛି ଡାଇମଣ୍ଡ। ଯେଉଁମାନଙ୍କୁ ଡାଇମଣ୍ଡ ପସନ୍ଦ, ନିଶ୍ଚିତ ରୂପେ ଯାଆନ୍ତୁ, ଦେଖନ୍ତୁ। ଆପଣଙ୍କୁ ଯଦି ପସନ୍ଦ ଲାଗିଲା କିଣିବେ, ନହେଲା ନାହିଁ ନା ନାହିଁ। ଆଉ ମୁଁ ସେଇଟା ଯାଇଥିଲି ପଟିଆ। ଆଉ ଆଜି ବିଜେଡ଼ିର ବି ପ୍ରେସ୍ ମିଟ୍ ହେଇଥିଲା। ଆପଣ ଜାଣିଥିବେ ଯେ ଆଜି ବିଜେଡ଼ିର ଜୟଦେବ ନିର୍ବାଚନ ମଣ୍ଡଳୀ ଡକ୍ଟର ଅରବିନ୍ଦ ଢାଲି ଇସ୍ତଫା ଦେଇଛନ୍ତି। ଆହୁରି କିଛି ଲୋକ ଇସ୍ତଫା ଦେଉଛନ୍ତି, ବିଜେଡ଼ି ଛାଡ଼ିକି ବିଜେପି ପଳାଉଛି। ସେଥିପାଇଁ କି ସେ ସ୍ପଷ୍ଟୀକରଣ ଆଜି ଡକ୍ଟର ସସ୍ମିତ ପାତ୍ର ଆଜି କହୁଥିଲେ ଯେ ଯେଉଁମାନେ ଯାଉଛନ୍ତି।